ଭୁବନେଶ୍ୱର ରେଳ ଷ୍ଟେସନରେ କରୋନା କଟକଣା। ଭୁବନେଶ୍ୱର ଷ୍ଟେସନ ଦେଇ ପ୍ରତିଦିନ 100 ଟ୍ରେନ୍ ଯାତାୟାତ କରୁଥିବା ବେଳେ ଦୈନିକ 10,000 ଭଳି ଯାତ୍ରୀ ଯାତାୟାତ କରୁଛନ୍ତି। ଏଣୁ ସଂକ୍ରମଣ ଏଡ଼ାଇବା ପାଇଁ ଷ୍ଟେସନର ସବୁ ଗେଟ୍ ସିଲ୍ କରିଦିଆଯାଇଛି। କେବଳ ଗୋଟିଏ ଗେଟ୍ ପ୍ରବେଶ ପାଇଁ ଓ ଗୋଟିଏ ଗେଟ୍ ପ୍ରସ୍ଥାନ ପାଇଁ ଖୋଲାଯାଇଛି। ପଶ୍ଚିମବଙ୍ଗରୁ ଆସୁଥିବା ଯାତ୍ରୀଙ୍କ ଆରଟିପିସିଆର ଟେଷ୍ଟ ଯାଞ୍ଚ କରାଯାଉଛି। ବିଏମ୍ସି ପକ୍ଷରୁ ସମସ୍ତ ଯାତ୍ରୀଙ୍କ ତଥ୍ୟ ସଂଗ୍ରହ କରାଯିବା ସହିତ ସର୍ଭେଲାନ୍ସରେ ରଖାଯାଉଛି। ଏପଟେ ଆସନ୍ତାକାଲିଠୁ ରାଜ୍ୟରେ ଲକଡାଉନ ଲାଗୁ ହେବ। କମ୍ ପ୍ୟାସେଞ୍ଜରଙ୍କ ଯୋଗୁଁ ଦୁଇଟି ଲୋକାଲ ଟ୍ରେନ୍ ପୁରୀ ପାରାଦୀପ ଓ ଭୁବନେଶ୍ୱର ନୟାଗଡ଼ ଟ୍ରେନ୍ ବନ୍ଦ ହେଲାଣି। ଆଗକୁ ଯଦି କେଉଁ ଟ୍ରେନ୍ରେ ପ୍ୟାସେଞ୍ଜର କମ୍ ହୁଅନ୍ତି, ତେବେ ତାହା ବନ୍ଦ ରହିବ ବୋଲି ଷ୍ଟେସନ ନିର୍ଦ୍ଦେଶକ କହିଛନ୍ତି।
ଦେଖନ୍ତୁ ଆପଣ, ଷ୍ଟେସନର ସବୁ ରାସ୍ତା ସିଲ୍ କରିଦିଆଯାଇଛି। କେବଳ ଗୋଟିଏ ଏଣ୍ଟ୍ରି, ଗୋଟିଏ ଏକ୍ଜିଟ୍, ଯେଉଁଟାକି ଆପଣ ଏଇ 1 ନମ୍ବର ପ୍ଲାଟଫର୍ମର ଏଣ୍ଟ୍ରି ପାଖରେ ଆମେ ଠିଆ ହେଇଛି, ସେଇଟା ହେଉଛି ଏକ୍ଜିଟ୍। ଏକ୍ଜିଟ୍କୁ ପୁରା କର୍ଡ଼ନ କରାହେଇଛି। ବିଏମ୍ସି ତାଙ୍କର ପୁରା ଡିଟେଲ୍ ନେଉଛନ୍ତି, ସେମାନଙ୍କୁ ସର୍ଭେଲାନ୍ସରେ ରଖାହେଉଛି, ସେମାନଙ୍କୁ କ୍ୱାରେଣ୍ଟାଇନ୍ ଆଡ଼ଭାଇସ୍ କରାହେଉଛି। ଯାତ୍ରୀମାନେ ତାଙ୍କର ନିଜ ଟିକେଟ୍ ଦେଖେଇ ନିଜ ଯାନବାହନରେ ଯାଇପାରିବେ।